ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଚାଲନ୍ତୁ ଆରମ୍ଭ କରିବା 22 ତାରିଖ ରାଶିଫଳ। 22 ତାରିଖରେ ଦେଖାଉଛି ମେଷ ରାଶିରେ ପ୍ରତୀକ୍ଷା କରିବେ। କୌଣସି କଥା ପାଇଁ ଆପଣ ବହୁତ ଦିନ ହେଲାଣି ଅପେକ୍ଷା କରିଥିବେ, ଅପେକ୍ଷାର ସଫଳତା ଅର୍ଜନ କରିବେ। ତା ସହିତ ଆପଣଙ୍କ କାର୍ଯ୍ୟରେ ମଧ୍ୟ ସଫଳତା। ଯେକୌଣସି କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ଦିନଟି ବହୁତ ଭଲ ଅଛି ଏବଂ ପ୍ରତୀକ୍ଷାର ଅନ୍ତ ଆପଣଙ୍କ ଘଟିବ ଏବଂ ଆପଣଙ୍କ ନିଶ୍ଚିତ କାର୍ଯ୍ୟଟି ଆପଣଙ୍କର ସଫଳ ହେବ। ଏବଂ ଯଦି ପାରୁଛନ୍ତି ଶିବ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ବହୁତ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶି 22 ତାରିଖ ଦେଖାହେଉଛି କି ଦିନଟି ବହୁତ ଖୁସିରେ ଯିବ, ମାନ ସମ୍ମାନ ବୃଦ୍ଧି ହେବ, ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି। ତା ସହିତ ଆପଣଙ୍କୁ ଶୁଭ ଖବର କିଛି ମିଳିପାରେ, ଯେଉଁଦ୍ୱାରା କି ମନ ଆପଣଙ୍କର ହସ ଖୁସିରେ ରହିବ ଏବଂ ଦିନଟି ବହୁତ ଭଲ ଯାଉଛି। ଏବଂ ହୁଏତ ଆପଣ କୌଣସି ପୁରାତନ ବନ୍ଧୁ ଆପଣଙ୍କ ସହିତ ଭେଟ ହୋଇପାରନ୍ତି ଏବଂ ଦିନଟି ଆପଣଙ୍କର ହସ ଖୁସିରେ କଟିବ। ଯଦି ପାରିବେ ଆପଣ ମା ମଙ୍ଗଳାକୁ ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆହୁରି ଆପଣଙ୍କର ଭଲରେ କଟିବ। ସିଂହ ରାଶି। ସିଂହ ରାଶିରେ ଦେଖାହେଉଛି କି 22 ତାରିଖ ଦିନ ଆପଣ ପରିଶ୍ରମ କରିବେ, ପରିଶ୍ରମର ବହୁତ ଥକା ଅନୁଭବ କରିବେ। ତା ସହିତ ମନ ଟିକେ ଆପଣଙ୍କ ଦୁଃଖ ରହିପାରେ, ହୁଏତ ଆପଣ ଫ୍ୟାମିଲି ପାଇଁ ହେଉ କିମ୍ବା ଆପଣ ପୁଅ ପାଇଁ ହେଉ, ଯେଉଁଥିପାଇଁ ଆମ ମନ ଟିକେ ଆପଣ ଦୁଃଖ ଦେଖାହେଉଛି। ଏବଂ ପରିଶ୍ରମ କରିବେ ଏବଂ ପରିଶ୍ରମର ଫଳ ମଧ୍ୟ ନିଶ୍ଚିତ ପାଇବେ। ଯଦି ଆପଣ ପରିଶ୍ରମ କରୁଛନ୍ତି, ନିଶ୍ଚିତ ଆପଣ ସଫଳତା ପାଇବେ ଏବଂ ଦିନ ଲାଷ୍ଟ ଆଡ଼କୁ ଟିକେ ଆପଣଙ୍କୁ ଖୁସି ମିଳିବ ଏବଂ ସଫଳତା ମଧ୍ୟ ଅର୍ଜନ କରିବେ। ତୁଳା ରାଶି। ତୁଳା ରାଶିରେ ଦେଖାଯାଉଛି କି ଆପଣଙ୍କର 22 ତାରିଖ ଦିନ କୌଣସି ଜାଗାକୁ ଆପଣ ବୁଲି ପାଇବା ପାଇଁ ଯାଇପାରନ୍ତି କିମ୍ବା କୌଣସି ତୀର୍ଥ କିମ୍ବା ଭ୍ରମଣ ସ୍ଥାନ ଯୋଗ ଦେଖାହେଉଛି, ଆପଣ କେଉଁଠି ବୁଲିବା ପାଇଁ ଯାଇପାରନ୍ତି ଏବଂ ଦିନଟି ବହୁତ ହସ ଖୁସିରେ କଟିବ। ଫ୍ୟାମିଲି ସହିତ ଆପଣ ବାହାରକୁ ବୁଲିବା ପାଇଁ ଯାଇପାରନ୍ତି କିମ୍ବା କୌଣସି ଧର୍ମସ୍ଥାନକୁ ଆପଣ ବୁଲିବା ପାଇଁ ଫ୍ୟାମିଲି ସହିତ ଯାଇପାରନ୍ତି ଏବଂ ଦିନଟି ବହୁତ ଶୁଭରେ କଟିବ ଏବଂ ହସ ଖୁସିରେ କଟିବ। ଧନୁରାଶି। ଧନୁରାଶିରେ ଦେଖାହେଉଛି କି 22 ତାରିଖ ଦିନ ଆପଣଙ୍କର ସହଯୋଗ ମିଳିବ, ଆପଣଙ୍କ ଫ୍ୟାମିଲି ତରଫରୁ ହେଉ କିମ୍ବା ଆପଣ ବନ୍ଧୁମାନଙ୍କ ସହଯୋଗରେ ଆପଣ କାର୍ଯ୍ୟ ହାସଲ କରିବେ ଏବଂ ଦିନଟି ବହୁତ ହସ ଖୁସିରେ ଯାଉଛି, ଆମୋଦ ପ୍ରମୋଦ ଯିବ। ତା ସହିତ ଭଲ ଖାଇବା ଆପଣଙ୍କୁ ମିଳିବ ନିଶ୍ଚିତ ଏବଂ ଦିନଟି ବହୁତ ଶୁଭ ଯାଉଛି। ଯଦି ପାରୁଛନ୍ତି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ କରନ୍ତୁ, ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଦିନଟି ଆହୁରି ଶୁଭରେ କଟିବ ଏବଂ ଦିନଟି ହସ ସାରାରେ ରହିବେ। କୁମ୍ଭ ରାଶି। କୁମ୍ଭ ରାଶିରେ ଦେଖାଯାଉଛି କି ଆପଣଙ୍କର 22 ତାରିଖ ଦିନ କୌଣସି ହାତରୁ ମୋବାଇଲ ପଡ଼ି ଭାଙ୍ଗି ଯାଇପାରେ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିମ୍ବା ଘରରେ କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ନଷ୍ଟ ହେବାର ଦେଖାହେଉଛି, ଭାଙ୍ଗି ଯାଇପାରେ, ଦ୍ରବ୍ୟ ନଷ୍ଟ ହେବାର ସୂଚନା ମିଳୁଛି। ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଆପଣଙ୍କର ପ୍ରିୟ ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ ଏବଂ ମନ ଆପଣ ଦିନସାରା ଦୁଃଖରେ କଟିବ। ଏବଂ ଦିନଟି ଯଦି ପାରୁଛନ୍ତି ମା ମଙ୍ଗଳାକୁ ଦର୍ଶନ କରନ୍ତୁ। ବୃଷ ରାଶି। ବୃଷ ରାଶିରେ ଦେଖାଯାଉଛି କି 22 ତାରିଖ ଦିନ ଆପଣ କୌଣସି କଥାକୁ ଆଶାବାଦୀ ହେଇ ରହିବେ, ଆଶାର ସଫଳତା ମଧ୍ୟ ଅର୍ଜନ କରିବେ ଏବଂ ଆଶା ଆପଣଙ୍କ ପୂର୍ଣ୍ଣ ମଧ୍ୟ ହେବ। ଏବଂ ଯଦି ପାରିବେ ଆପଣ ଗରିବ ଦୁଃଖୀ ଲୋକମାନଙ୍କୁ କିଛି ଟଙ୍କା ଦାନ କରନ୍ତୁ, କିଛି ଖାଇବା ଦାନ କରିପାରିବେ, କିଛି ବସ୍ତ୍ର ମଧ୍ୟ ଦାନ କରିପାରିବେ ଏବଂ ଦିନଟି ବହୁତ ହସ ଖୁସିରେ କଟିବ, ଆମୋଦ ପ୍ରମୋଦରେ କଟିବ। ପ୍ରୀତି ଭୋଜନ ମିଳିବାର ମଧ୍ୟ ସୂଚନା ମଧ୍ୟ ମିଳୁଛି। କର୍କଟ ରାଶି। କର୍କଟ ରାଶିରେ ଦେଖାହେଉଛି କି 22 ତାରିଖ ଦିନ ଆପଣ କୌଣସି କଥାକୁ ଟିକେ ଗୁରୁତ୍ୱ ନିଅନ୍ତୁ, ନହେଲେ ଶତ୍ରୁମାନେ ଆପଣ ଉପରେ ହାବି ହେଇପାରନ୍ତି ଏବଂ ଦିନସାରା ଆପଣଙ୍କ କାର୍ଯ୍ୟ ନ କରେଇ ଦେବା ପାଇଁ ସେମାନେ ଚେଷ୍ଟା କରିପାରନ୍ତି। ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଯଦି ପାରୁଛନ୍ତି ପଞ୍ଚମୁଖୀ ହନୁମାନ ଦର୍ଶନ କରିବା ସହିତ ଘିଅ ଦୀପ ଜାଳନ୍ତୁ ହନୁମାନ ମନ୍ଦିରରେ, ଦେଖିବେ ଦିନଟି ଆପଣଙ୍କର ବହୁତ ସୁଫଳ ଯିବ ଏବଂ ଶତ୍ରୁମାନେ ନାଶ ହେବେ। କନ୍ୟା ରାଶି। କନ୍ୟା ରାଶି ଦେଖାହେଉଛି 22 ତାରିଖ ଦିନ ଆପଣ କଠିନ ପରିଶ୍ରମ କରିବେ, ମନ ଟିକେ ଦୁଃଖ ରହିପାରେ ଏବଂ ତା ସହିତ ଯଦି ପାରିବେ ଆପଣ ବାପା ମାଆଙ୍କ ପାଦ ଛୁଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଦିନଟି ବହୁତ ଶୁଭରେ ଯିବ ଏବଂ ମନ ମଧ୍ୟ ଖୁସି ରହିବ। ଏବଂ ଯଦି ପାରିବେ ଆପଣଙ୍କ ଫ୍ୟାମିଲି ସହିତ କେଉଁଠି ବାହାରୁ ବୁଲିବା ପାଇଁ ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ମନ ଦିନସାରା ବହୁତ ହସ ଖୁସିରେ କଟିବ ଏବଂ ତା ସହିତ ଦିନଟି ବହୁତ ସୁଖରେ ଯିବ। ବିଛା ରାଶି। ବିଛା ରାଶିରେ ଦେଖାଯାଉଛି କି 22 ତାରିଖ ଦିନ ଆପଣଙ୍କର କୌଣସି କଥା ଆପଣଙ୍କ ଦୁଃଖଦ ଖବର ଶୁଣିପାରନ୍ତି, ଯେଉଁଥିପାଇଁ ଆପଣ ମନ ଖରାପ ରହିପାରେ ଏବଂ ସୁଖ ହାନି ଦେଖାଯାଉଛି। କଳି ଝଗଡ଼ା ଲାଗନ୍ତୁ ନାହିଁ କି ବାକ୍ ଯୁଦ୍ଧ କାହା ସହିତ କରନ୍ତୁ ନାହିଁ, ଯେଉଁଦ୍ୱାରା କି ମନ ଆହୁରି ଖରାପ ହେବ ଏବଂ ହୁଏତ କାହା ସହିତ ଆପଣ କଳି ଝଗଡ଼ା ଲାଗିପାରେ। ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ଯଦି ପାରିବେ ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ବହୁତ ଭଲରେ କଟିବ। ମକର ରାଶି। ମକର ରାଶିରେ ଦେଖାଯାଉଛି କି 22 ତାରିଖ ଦିନ ଆପଣ କୌଣସି କଥା ନେଇ ଅହଙ୍କାର କରିପାରନ୍ତି, ଗର୍ବ ନ କରିପାରନ୍ତି ଏବଂ ଗର୍ବ ବଢ଼ିପାରେ। ଯଦି ପାରିବେ ଆପଣ ମନେ ରଖନ୍ତୁ, ଅହଙ୍କାର ଗର୍ବ ଆଜ୍ଞା ଛାଡ଼ନ୍ତୁ, ନହେଲେ ଆପଣ ପଛରେ ଅସୁବିଧାରେ ପଡ଼ିପାରନ୍ତି। ଏବଂ ଦିନଟି ଶୁଭ ଯଦି କରିବା ପାଇଁ ଚାହୁଁଛନ୍ତି, ଗରିବ ଦୁଃଖୀ ଲୋକଙ୍କୁ କିଛି ଚାଉଳ କିମ୍ବା ଖାଇବା ଜିନିଷ ଦାନ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ।
ମୀନ ରାଶି। ମୀନ ରାଶିରେ ଦେଖାହେଉଛି କି 22 ତାରିଖ ଦିନ ଆପଣଙ୍କର ପ୍ରତିରୋଧ ହେଇପାରେ। କୌଣସି କଥାକୁ ଆପଣ ଗୁପ୍ତ ଶତ୍ରୁମାନେ ପ୍ରତିରୋଧ କରିପାରନ୍ତି କିମ୍ବା ଆପଣଙ୍କୁ ଅଟକାଇ ପାରନ୍ତି। ତ ଚେଷ୍ଟା କରନ୍ତୁ, ଯେକୌଣସି କାର୍ଯ୍ୟ କରୁଛନ୍ତି ଗୁପ୍ତରେ କରନ୍ତୁ, ନହେଲେ ଶତ୍ରୁମାନେ ଆପଣଙ୍କ ଉପରେ ହାବି ହେଇପାରନ୍ତି। ଯଦି ପାରୁଛନ୍ତି ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଗରିବ ଦୁଃଖୀ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ ଏବଂ ହନୁମାନ ମନ୍ଦିରରେ ଦୀପ ଜାଳନ୍ତୁ। ଧନ୍ୟବାଦ।